ଲାଲଗଡ଼ରେ ପ୍ରଥମଥର ଲାଗି ଗଡ଼ିଲା ସରକାରଙ୍କ ନାଲି ବସ୍। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଯୋଡ଼ାଆମ୍ବଠାରୁ ଆଜି ଆରମ୍ଭ ହେଲା ଯାତ୍ରୀବାହୀ ବସ୍ ସେବା। ଏଣିକି ସ୍ୱାଭିମାନ ଅଞ୍ଚଳର ଆଦିବାସୀ ଲୋକଙ୍କୁ ଆଉ କଷ୍ଟ ସ୍ୱୀକାର କରି ଅଧିକ ସମୟ ବାଲିମେଳା ଜଳଭଣ୍ଡାର ଭିତରେ ବୋଟ୍ ଯାତ୍ରା କରିବାକୁ ପଡ଼ିବ ନାହିଁ।
ନାଚିଲେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଆଦିବାସୀ, ନାଚିଲେ ବିଧାୟକ, ନାଚିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ନାଚିଲେ ଉପଜିଲ୍ଲାପାଳ। ଏଠି ସମସ୍ତେ ଖୁସିରେ ମସଗୁଲ, କାରଣ ଗାଁକୁ ଗଡ଼ିଛି ନାଲି ବସ୍। ବସ୍ ଯାତ୍ରା ଆପଣଙ୍କ ପାଇଁ ସାଧାରଣ କଥା ହୋଇପାରେ, କିନ୍ତୁ ସ୍ୱାଭିମାନ ଅଞ୍ଚଳର ଏହି ଆଦିବାସୀଙ୍କ ପାଇଁ ଏହା ବେଶ୍ ଅସାଧାରଣ କଥା। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଆଦିବାସୀମାନେ ଗାଁକୁ ବାହାରିଲେ ବୋଟ୍ରେ ଆସିବାକୁ ପଡୁଥିଲା। ଦେଶ ଯେତେବେଳେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି, ସେତେବେଳେ ସ୍ୱାଭିମାନ ଅଞ୍ଚଳକୁ ଗଡ଼ିଛି ବସ୍। ଜାନବାଇଠାରୁ ଯୋଡ଼ାଆମ୍ବ ପର୍ଯ୍ୟନ୍ତ ରାସ୍ତା କାମ ସମ୍ପୂର୍ଣ୍ଣ ହେବା ପରେ ଆଜି ପ୍ରଥମ ଥର ଲାଗି ଏଠାକୁ ଆସିଛି ଏହି ସରକାରୀ ବସ୍। ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ସ୍ୱାଭିମାନ ଅଞ୍ଚଳର ଏହି ବସ୍ ସେବାର ଉଦ୍ଘାଟନ କରିବା ପରେ ଏହା ଆଗକୁ ଗଡ଼ିଥିଲା। ନିଜେ ବିଧାୟକ ଆଗ ସିଟ୍ରେ ବସିବା ସହ ଲୋକେ ଯାତ୍ରାର ସୁଯୋଗ ନେଇଥିଲେ।
ଆଜି ସ୍ୱାଭିମାନ ଅଞ୍ଚଳକୁ ପ୍ରଥମ କରି ବସ୍ ଲୋକଙ୍କ ପାଇଁ ବୋଲି ସୁବିଧାରେ ଯିବା ଆସିବା ପାଇଁ ଆଜି ପ୍ରଥମ ଥର ଗାଡ଼ି ଗଡ଼ିଛି। ଲୋକ ବହୁତ ଖୁସିରେ ଅଛନ୍ତି। ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଜି ଏଭଳିଆ ଆମମାନଙ୍କୁ ଯେଉଁ ଆଶୀର୍ବାଦ କରୁଛନ୍ତି, ଲୋକଙ୍କୁ ଯେଉଁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ଆମେ ସବୁଦିନ ପାଇଁ ସ୍ୱାଭିମାନ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଋଣୀ ହେଇକି ରହିବୁ।
ଟାଇମ୍ ମୁଁ ଆସିଲି ଯୋଡ଼ାଆମ୍ବକୁ, ଆଉ ଘାଟିରେ ବହୁତ ଘାଟି ଅଛି, ତାହିଁରେ ବହୁତ ରିସ୍କ ମଧ୍ୟ ଅଛି। ତେଣୁକରି ହେଲେ ମଧ୍ୟ ମୁଁ ଆସିଲି ବହୁତ ମୋତେ ଲୋକଙ୍କ ମାନେ ସେବାରେ, ତେଣୁକରି ମୁଁ ବହୁତ ଖୁସି।
ଯୋଡ଼ାଆମ୍ବଠାରୁ ଆରମ୍ଭ କରି ଜନ୍ତୁରାଇ, ହନ୍ତାଳଗୁଡ଼ା, ବିଡାରପାକନା, ଜନ୍ତାପାଇ, ବଡ଼ପଡ଼ା ଓ ଜାନବାଇ ଯେଉଁସବୁ ଗାଁ ଦେଇ ସରକାରୀ ବସ୍ ଯାଇଥିଲା, ରାସ୍ତାରେ ବସ୍କୁ ଅଟକାଇ ଲୋକେ ଫୁଲମାଳ ଦେଇ ପୂଜା କରିଥିଲେ। ଦେଖିଲେ ଏମିତି ଲାଗୁଥିଲା ଯେମିତି ରଥଟିଏ ଯାଉଛି, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଭିନ୍ନ ଏକ ଖୁସି ଦେଖିବାକୁ ମିଳିଛି।
ଆଗରେ ବସ୍ ନଥିଲା, ଡଙ୍ଗାରେ ବହୁତ କଷ୍ଟ ଥିଲୁ। ଏବେ ରାସ୍ତା ବି ହେଲା। ରାସ୍ତା ହେଲା ପାଇଁ ବୋଲିକରି ବାଇକ୍ ଆଜର ଲୋକମନ ବାଇକ୍ରେ ଆସି ଚାହିଁଲାନି, ବାଇକ୍ ନଥିଲା ଲୋକମନ ଖାଲି। ଏବେ ବସ୍ରେ ଯାହା ଆସିବା ଆମର ବହୁତ ସୁବିଧା ହେଲା ଆଜ୍ଞା।
ଚାଲି ଚାଲି କରି ଲଞ୍ଚ ଯାଇଥିଲୁ, ଲଞ୍ଚ ଆଇଥିଲୁ, ଲଞ୍ଚ ଯାଇଥିଲୁ। ବେଶୀ କଷ୍ଟରେ ଗୋଟେ ଦିନ ରହିକରି ଗୋଟେ ଆମର ବ୍ୟାଙ୍କ କାମ କଲେ ମିଶା ଗୋଟେ ଦିନ କି 2 ଦିନ ରହିକରି ସେ ଆଇବା କଥା। ଏବେ ବସ୍ ଆଇଲା, ବସେ ଯାଇକରି ବସେ ମିଶା ଆସିପାରୁ, ଆମକେ ଖଣ୍ଡେ ସୁଯୋଗ ମିଳିଲା ବୋଲ।
ଲାଲଗଡ଼ରେ ପ୍ରଥମ ଥର ଲାଗି ଗଡ଼ିଛି ଲାଲ ବସ୍। ହେଲେ ବସ୍ଟି ଲୋକଙ୍କୁ ନେଇ ଯେତେବେଳେ ହନ୍ତାଳଗୁଡ଼ା ଘାଟି ଚଢ଼ୁଥିଲା, ସେତେବେଳେ ମାଓଗଡ଼ର ଛାତିକୁ ଚିରି ସବୁଜ ବନାନୀ ଭିତରେ ଆଉ ଏକ ଇତିହାସ ସୃଷ୍ଟି କରିଛି, ଯାହା ବୟାନ କରୁଛି ସ୍ୱାଭିମାନ ଅଞ୍ଚଳର ବିକାଶ କଥା।
ଦେଶ ସ୍ୱାଧୀନତାର 75 ବର୍ଷ ପରେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳକୁ ଗଡ଼ିଲା ସରକାରୀ ବସ୍। ଏହା କୌଣସି ପର୍ବପର୍ବାଣୀ ଠାରୁ କମ୍ ଭଳି ଲାଗିଲା ନାହିଁ ଅଞ୍ଚଳବାସିନ୍ଦାଙ୍କ ପାଇଁ। ଆଦିବାସୀ ପାରମ୍ପରିକ ନାଚ ଗୀତ ମାଧ୍ୟମରେ ସ୍ୱାଗତ କରିଛନ୍ତି ଏହି ବସ୍କୁ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ଦେବୀ ମାଇତି, ନ୍ୟୁଜ୍ 7।